ମୁଁ ମୋ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼ିବା। ତ ଏବେ ତ ମୁଁ ମୋ ବାପ ଘରେ। ତ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଆଉ ରୂପା ଆମର ଏଠି ନାଇଟି ପିନ୍ଧିକି ଟଙ୍ଗ ଟଙ୍ଗ ହେଉଛି। ତ ବାବା ଆମର ଭାତ ଖାଇବେ, ତ ମାନେ ଖାଉଛନ୍ତି, ସେ ଭାତ ନେଇକି ଦେଉଛି। ତ ଆଜି ହେଉଛି ମାନେ ପୁରା ମୁଁ ଭାତ ଖାଇଲା ବେଳକୁ ହିଁ ମୋର ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାହିଁକିନା ଦିନ ସାରା ଆଜି ବୋଉ ଆମର ପଳେଇଲା। ସକାଳୁ ଉଠିକି ସେ କାମ ତାର ସାରି ଦେଇକି ପଳେଇଲା ସେ। ଆଉ ମୁଁ ଗାଧେଇମି ଗାଧେଇମି ଗାଧେଇ ପାରିଲିନି। ଗାଧେଇ ସାରିଲେ ସିନା ବ୍ଲଗ୍ଟା ଷ୍ଟାର୍ଟ କରିବି। ତ ଗାଧେଇମି, ମୁଣ୍ଡ ଟିକେ ଧୋଇକି ଗାଧେଇମି ବୋଲି ଆଉ ଗାଧେଇମି ଗାଧେଇମି ଗାଧେଇ ପାରିଲିନି। ତ ରୋଷେଇବାସ ସାରିକି ଗାଧେଇନି। ତ ଗାଧେଇ ସାରିଲା ପରେ ମୋର ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ତ ସମସ୍ତେ ଏଠି ଭାତ ଖାଉଛନ୍ତି, ଦେଖନ୍ତୁ। ଆଉ ମେଘ ଆମର କାଚୁଛି କେମିତି, ମେଘ କାଚୁଛି। ଗାଧେଇ ସାରିଛି ତ ମେଘ କାଚୁଛୁ। ଏ ରୂପା, ସେ ସାବୁନଟା ଯା ଟେକି ଆଣିବୁଲୁ। ନନ ଆମର ଏଇଠି, ଗେଲିମା ଆମର ଲାଗୁଛି ନନ ସାଙ୍ଗର। ଆଉ ବୋଉ ଆମର ଏଇଠି, ବାବା ଆମର ସେଠି ଖାଉଛନ୍ତି। ଆଉ ବାପା ମା ଆମର ଏଇଠି, ବାପା ଆମର ଶୋଇଛି, ମା ଆମର ଏଇଠି ବଇଛି। ତ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି ମୁଁ। ଆଜି ବହୁତ ଲେଟ୍ ହେଇଗଲା କିନ୍ତୁ ମୋର ବ୍ଲଗ୍ ମାନେ ଷ୍ଟାର୍ଟ କରତେ, ଆଉ ଅପଲୋଡ଼ ବି ମୋର ଏପର୍ଯ୍ୟନ୍ତ ବ୍ଲଗ୍ ହେଇନି। ଏଇଠି ବାକି ଘଣ୍ଟେ ଭିତରେ ଅପଲୋଡ଼ ହେଇଯାଏ ବୋଲି ମୁଁ ଯେତେବେଳେ ହେଲେ କରିଦେବି। ଆଉ ଏବେ ଭାବୁଛି ଏବେ କରିଦେବି। ତ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଏଇଟା କ'ଣ ଆପଣମାନେ ନିହାତି କମେଣ୍ଟ କରିବେ। ତ ଆପଣମାନେ ଜାଣିଛନ୍ତି ନା ନାହିଁ? ମାନେ ବହୁତ ଦିନ ପରେ ମୋତେ ଏଇଟା ମିଳୁଛି ଖାଇବା ପାଇଁ।
ରୂପା।
ଫାଟିଗଲା, ଖୁସି ଗୋଟେ। ଦେଖନ୍ତୁ, ଆଉ ଛୁଆ ଆମର ଏଠି ଦେଖନ୍ତୁ କାରବାର କରୁଛି। ଏ ଦେଖନ୍ତୁ, ଏଇଟା ହେଉଛି ଆମର ଇଆଡ଼େ କୁହନ୍ତି ପାଗଡ଼ା କୁଳି, ଆପଣଙ୍କ ଆଡ଼େ କ'ଣ କୁହନ୍ତି ନିହାତି କମେଣ୍ଟ କରିବେ। ବହୁତ ଦିନ ପରେ ମୋତେ ଖାଇତେ ମିଳୁଛି। ଦେଖନ୍ତୁ ଏଇ ଛୁଆ, ତୁ କ'ଣ କରୁଛୁ? ବର୍ଷାର ଉଦା ହେଇକି ଯାତ୍ରା ଚାଲିଛି ଏଠି। ବାବା ଗଲେ ସେ ଘରକୁ, ସିଏ ବି କହିଲା ମୁଁ ଯିବି। ଉଦା ହେଇକି ବୋଉ ତାକୁ ଘୋଡ଼େଇ ଘୋଡ଼େଇକି ନେଇକି ଯାଇଛି। ଆଉ ଇଏ ତାର ଏଇଠି ବସିଛି, ତାକୁ ପାଗଡ଼ା କୋଳି ଦିଆହେଇଛି ଖାଇବ ବୋଲି। ଦେଖନ୍ତୁ କେଠି ପକେଇଛି। ତା ଚିଆଁଟା ଖାସ ବାହାରି ପଡୁଛି, ସେ କୁକୁଡ଼ା ଚିଆଁଟା। ଆଉ ଆର ଖିଆ ସରୁନାହିଁ, ଆର ଖିଆ ସରୁନି। ଦେଖ ତ ଉପରେ ବସିଲେନି ଆସିକି। ଆଉ ଆଜି ହେଉଛି ଏଇ ଭଦ୍ର ବ୍ୟକ୍ତିଙ୍କର ଜନ୍ମଦିନ। ତ ସେ ଭଦ୍ର ବ୍ୟକ୍ତିଟି କହୁଛନ୍ତି ଯେ ଆଉ ବାବାଙ୍କୁ ଯେ ମୋତେ କେକ୍ ଆଣିଦିଅ, କେକ୍ ଆଣିଦିଅ। ବର୍ଷ ନା, ଆମେ ଆଉ କେକ୍ କାଟୁଛେ ନା, ଆମେ ସବୁ ବଣରେ ରହୁଛେ, ଆମେ ସବୁ ବଣରେ ରହୁଛେ, ଆମେ ଆଉ କେକ୍ କାଟୁଛେ ନା। ବର୍ଷା ମାନେ ବହୁତ ଜୋରସେ ବର୍ଷା ହେଲା। ସେ ଘରକୁ ପଳେଇଲେଣି ସମସ୍ତେ। ହଁ, ସବୁ ଜନ୍ମଦିନରେ ବର୍ଷା ହୁଏ। ସେ ତାର ଜିଦି କରୁଛି, ମୋତେ କେକ୍ ଆଣିଦିଅ, ମୋତେ କେକ୍ ଆଣିଦିଅ। ତ ପାଣି ପଡୁଛି, ଉଠୁଲ। ଏଇ ପାଣି ପଡ଼ିଲାଣି ଉପରୁ ଘୁଞ୍ଚି ଆଡ଼େ। ବର୍ଷା ହେଇକି ପୁରା ଉଦା ଚାରିଆଡ଼େ। ସାଙ୍ଗେ ସାଙ୍ଗେ ବର୍ଷା ହେଲା, ସାଙ୍ଗେ ସାଙ୍ଗେ କେତେ ପାଣି ହେଇଗଲାଣି। ଡାଡି ମାନେ ତାର ଭାତ ବସିଛି, ହେଇନାହିଁ ଭାତ ହେଲାନି ନହେଲେ। ଗେଲିମା ଆମର ଏଠି କ'ଣ କରୁଛି ଟିକେ ଖାଲି ଦେଖନ୍ତୁ। ପାଉଡ଼ର ଆଣିକି ମାରିଦଉଛି ବୋଉକୁ। ମାରିଦେ, ମାରିଦେ, ଯେରକମ ମାରି ଦଉଥିଲୁ ମାରିଦେନି।
ଭଲକି ମାରିଦେ।
ହଁ, ସେଠି ଥାଉ। ଇଏ ରଖିଛ।
ମତେ ଟିକେ ମାରିଦେଲେ।
ବାବା।
ମତେ ଟିକେ।
ଖାଇଦେ, ନ ଖାଇଲା। ନା ନା, ତୁ କିସ ମାଇଚିଆ ନା ତୋତେ ମାରିଦବ କନା? ବୋଉକୁ ମାରିଦବ ନା। କାଇଁ ଛୁଆରେ କହୁଛୁ? ତାର ପାଉଡର ଗୋଟେ ପାଇଯାଇଛି ଯେ ତାର କୁହୁରୁ ତାର ତା ବୋଉକୁ ମାରିଦଉଛି। ବର୍ଷା ଟିକେ କମିଗଲା ନା? ମୋର ଖରା କରୁଥିଲା, ମୁଣ୍ଡ ଧୋଇଦେଲି, ଦେଖିଲା ବେଳକୁ ଶୁଖିବ ନା ନାହିଁ ତା। ଚାଲ, ଭୋକ ଲାଗିଲାଣି, ସକାଳୁ ଖାଇନାହିଁ ମୁଁ। ଚାଲ ଚାଲ ଚାଲ, ବାଢ଼ ଖାଇବା। ଗେଲିମା, ଏଇ ସେ ଦୁଗୁତା ଖାଇବୁନୁ, ସେଟା ଫିଙ୍ଗ ଇଆଡ଼େ, ମୋ କତି ଫିଙ୍ଗ। ହଁ, ଖାଇଦେବ। ଏଇଠି ଅଛି ତ। ଆମେ ପଳେଇ ଆସିଲୁଣି ଖାଇବା ନାଗି। ଗେଲିମାକୁ ଆମେ ସେଇଠି ବସେଇଛୁ। ଏ ଛୁଆ, ପଡ଼ିଯିବୁ। ତୁ ଖାଇଥିଲୁ ପରା। ହଁ, ବୋଉ ଆସୁ ବୁଲେଇ ଦବ। ହଁ, ବୋଉ ଆସୁ ବୁଲେଇ ଦବ। ବଇଥା ବଇଥା। ତ ଆମେ ପଳେଇ ଆସିଲୁଣି ଖାଇବା ବୋଲି। ରୂପା ଆମର ଖାଇଲାଣି। ଆଉ ଆଜି ଆମର ଖାଇବାର ଏଇଟା ପକୁଡ଼ି, ଏଟା ନାଡ଼ୁକା ଆଳୁ ଭଜା, ସେଟା ମିକ୍ସ ଶାଗ। ନିଜେ ଓହ୍ଲେଇଲାଣି।
ସକାଳୁ ଖାଇନି, ସେ ନେଇକି ଭୋକ ଲାଗିଲାଣି, ମୁଁ ସେ ନେଇକି ଆଗୁଆ ଖାଇଦଉଛି।
ମୋତେ ବି ଭୋକ ଲାଗିଲାଣି ବହୁତ ଜୋରସେ। ବୋଉର ତାର ସେଠି ଭାତ ଆଣିଛି ତ, ବୋଉ ତାର ଆମ୍ବ ବି ନେଇକି ଆସିଲାଣି।
2 ଦିନ ହେଲା ଏରକ ଯୁଗ ପଡୁଛି ଯେ କାଲି
ଏରକମ
ଖାଇତେ ମିଳୁନି ଆମକୁ, ଠିକରେ ଦଉନାହାନ୍ତି ଆମକୁ ଖାଇତେ।
ଏରକ ଭାଗ୍ୟ ଖରାପ ନା ଆମର, ଖାଇବା ନେଇକି ହଇରାଣ ହେଇଯାଉଛି।
ଖାଲି ରାନ୍ଧୁଛେ।
ମାନେ ସବୁ ଅଛି କିନ୍ତୁ ଖାଇତେ ଲେଟ୍ ହେଇଯାଉଛି ନା।
ଆଉ
ନା ଛୁଆ, ସିଏ ତାର ଗୋଟେ ମେନ୍ ଖେଳାଳି ଆସିକି ବସିଗଲାଣି। ଆଉ ବେ ହାତ ଦେଇକି ଖୁଆ, ଏରା ଖଉ, ଏରା ହାତ ଦେଇକି ପଡ଼ିଯିବ କାଳେ, ହାତ ଦେଇକି ଖାଉଛି। ଓ ବାବା, କି ଚିନ୍ତା!
ତୁ ଖା ତୁ ଖା।
ଥରେ ଖଇଲାଣି ମାନେ ସିଏ ଆଉ
ଖାଇବ, ସିଏ ତାର ଖଇତେ ନାଗିଥିବ ଏଇନା।
ଏତିକି ଭାତ ଖା କହୁଛୁ, ଏତିକି ଭାତ ଖା କହୁଛୁ, ଏତିକି ଭାତ ଖା।
ମୁଁ ଆପେ ଖାଇମି, ତୁ ଖା।
ତା ଆଇକି ଖୋଇ ଦଉଛୁ ବାବା।
ଖାଲି ଭାତ ଗୁଡ଼ା ଖାଇବି ନା।
କହୁଛୁ ନେ, ତା ଆଇକି ଖୋଇ ଦଉଛୁ ଜବରଦସ୍ତ। ନ ଖାଇନି ତା ବାପା ଚୁଟି ଘୋଷାରି ଖୋଇବ ଆମ ଛୁଆରେ। ଏମିତି ତଳେ ଗୋଟେ ଏମିତି ହାତ ଦଉଛୁ, ଆଉ ଗୋଟେ ଏମିତି ଖୋଇ ଦଉଛୁ। କି ବୁଦ୍ଧି ତାର! ଆମେ ଯୋଉ ଖୋଇଦେଲୁ ତାକୁ, ସେଥିପାଇଁ ସେ ଖୋଇ ଦଉଛୁ। ତତେ କହିବି ଖା। ଆଉ ତା ନାତୁଣୀ ଦୁଃଖ ବୁଝିଲା, କହିଦେଲା ନା କିସ? ମୁଁ ଏଇଠି ବନଉଛି କାଢ଼ା ବାପା ପାଇଁ, ଯେହେତୁ ବାପା ତା ଦେହ ଭଲ ନାହିଁ, ତାର ମାନେ କାଶ ହେଉଛି, ତ ସେଥିପାଇଁ ମୁଁ ଏବେ ବନଉଛି ଚାହା, ମାନେ କାଢ଼ା ବନଉଛି। ଆମେ ଚାହା ପିଇ ସାରିଲୁ, ବାପା ପାଇଁ ମୁଁ କାଢ଼ା ବନଉଛି। ସବୁ ତ ସାମାନ ନାହିଁ, ଆଉ ଦେଖିବା ଦୋକାନ ଗଲେ ଆଣିବି। ଆଉ ତ ଆଜି ହେଉଛି ନନର ଜନ୍ମଦିନ, କେକ୍ ପାଇଁ ଏଠି ଝଗଡ଼ା ଚାଲିଛି। ମାନେ ମୁଁ କହୁଛି ଯେ କେକ୍ ଆଣିଦେ ବୋଲି, ବାବା ଗାଳି ଦେଉଛନ୍ତି, ତୋର ଅଧିକା ପଇସା, ଅମକି ସମକି। ତ 2 ବର୍ଷ ହେଲାଣି ନନକୁ ଆମେ କେକ୍ ଦଉଥିଲୁ, 2 ବର୍ଷ କି 3 ବର୍ଷ ନା ହେଲାଣି।
ସେ 3 ବର୍ଷ ହେଲାଣି କେକ୍ କାଟୁଛୁ କି ତୁ? ମୋ ଭାଗ୍ୟ ଖରାପ, ମୁଁ ବର୍ଷେ କେକ୍ କାଟିଛି, ଆଉ କେକ୍ ନାହିଁ ମୋ ଭାଗ୍ୟରେ।
ତ ସେଇଥିପାଇଁ ତ ଟିକେ ଚାଲିଛି ଆମର ଏଠି। ବାବା ରାଗି ଯାଇଛନ୍ତି, କାହିଁକି କେକ୍ ଫେକ୍ ଦେବୁ, ତ ସେଇଥିପାଇଁ। ଆଉ ତ ମୁଁ ଏଠି ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ଟିକେ ଦେଖିଦେଲେ, ସନ୍ଧ୍ୟା ହେଇଗଲାଣି। ତ ଆଜି ବ୍ଲଗ୍ଟା ମୋର ଟିକେ ମାନେ କମ୍ ହେଲା, କମ୍ ବୋଲି କିଛି ମାନେ ବହୁତ ଡେରିରେ ଷ୍ଟାର୍ଟ ହେଲା, ତ ସେଥିପାଇଁ ଜଲ୍ଦି ସନ୍ଧ୍ୟା ହେଇସାରିଲାଣି। ଆଉ ତ ମୁଁ ଏଠି ବନଉଛି ମୋର କାଢ଼ା, ଟିକେ ଦେଖେଇଦେଲୁ, ଟିକେ ଦେଖେଇଦେ। ତ ଦେଖନ୍ତୁ, ଏଠି ଆମର କାଢ଼ା ବନା ଚାଲିଛି। ବାକି ଏଇଟା ବହୁତ ଜୋରସେ ତାତିଗଲାଣି ଯେ ମୁଁ ଧରିପାରୁନି। ବାକି।
ସ୍ମେଲଟା ବହୁତ ବଢ଼ିଆ ଆସୁଛି। ଛୁଆ, କ'ଣ କରିବା?
କଣ କରିବ? ହାପି ବାର୍ଥଡେ କରିବ।
ତାଳି। ହାପି ବାର୍ଥଡେ ଟୁ you କରିବା। ସେଇଠି ବସିକି, ସେଇଠି ବସିକି କେର କରିବା? ନା ନା ନା, କେର କରିବା କହିଦେ।
କରିବା କହିଦେ।
ସେଇଠି ବସିକି, ସେଇଠି ବସିକି।
ଇଞ୍ଜେକ୍ସନ କାଢ଼ିବି ଏଇନା। ସେଠି ତଳେ ବ, ତଳେ ବ।
ହଁ।
କେର କରିବା ହାପି ବାର୍ଥଡେ?
To you.
କେର କରିବା?
Happy birthday to you.
ଆମର ଏଠି କେକ୍ କଟା ଚାଲିଛି।
ହଁ।
କାର ହାପି ବାର୍ଥଡେ ଟୁ you?
ନନ ମାମୁଁ।
ତୁ ବାର୍ଥଡେ କର।
ହାପି ବାର୍ଥଡେ ଟୁ you କରିବ। କର, ତାଳି ମାର। Happy birthday to you.
ଆମର ଏଠି ଖିଆ ଚାଲିଛି ପରଟା। ଦେଖନ୍ତୁ, ନଡ଼ିଆ ପୁର ଦିଆ ପରଟା ଆଉ ଏଠି ଜହ୍ନି ଆଳୁ ଭଜା। ମୋ ବୋଉ କେଡ଼େ ବଡ଼ ହଟ୍ କେସ୍ଟା କିଣିଛି। ତ ବୋଉ ସେଠି ବସି ଖାଉଛୁ। ରୂପା ଆମର ଏଇଠି। ଗେଲିମା ଆମର ଶୋଇ ପଡ଼ିଲାଣି। ଗେଲିମା ଆମର ଶୋଇ ପଡ଼ିଲାଣି। ତ ବସିକି ଆମେ ଖାଉଛେ। ଆଉ ନନା ଯେତେବେଳେ ଆମର କେକ୍ କାଟୁଥିଲା, ସେତେବେଳେ ମୁଁ ଆଉ ପୁରା ଫୁଲ୍ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୋ ମୋବାଇଲ ଚାର୍ଜ ସରିଗଲା ଆଉ ବନ୍ଦ ହେଇଗଲା ଅଟୋମେଟିକ୍ ଭିଡ଼ିଓ। ତ ସେଥିପାଇଁ ମୁଁ ଆଉ ପୁରା ଭିଡ଼ିଓ ବନେଇ ପାରିଲିନି। ଆଉ ତ ଏବେ ଆମେ ଖାଉଛେ ରାତିର ଖାଇବା ଆମର। ସମସ୍ତେ ଶୋଇ ଶୁଆ ଗଲେଣି। ମୋବାଇଲ ଟୋଟାଲ୍ ଚାର୍ଜ ନଥିଲା, ଚାର୍ଜ ହେଲାରୁ ମୁଁ ଆସିକି ଏବେ ଭିଡ଼ିଓ ବନଉଛୁ। ଆଉ କେକ୍ ଆମର ସେଇଠି ଔଷଧିଆ ଔଷଧିଆ ନାଉଛୁ କେକ୍ଟାକୁ।
ଯାହାକୁ ଜ୍ୱର ଫର ହେଇଥିବ ଖାଇଦବ, ଭଲ ହେଇଯିବ। କେକ୍ରେ ଔଷଧ ମିଶେଇକି ଖାଇବ।
କେନାଉଛି ମାନେ କ୍ୟାଲସିୟମ ଔଷଧ ପାଣିଟା ଯେମିତି ଖାଇଲେ ନା କି ସେଇଭଳିଆ ନାଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖା ହେବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଜୟ ଜଗନ୍ନାଥ।